ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ସେଥିପାଇଁକା ବଡ଼ ଓଡ଼ିଆ ମଠ ତରଫରୁ ଫୁଲୁରି ତେଲ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କ। ତାପରେ ପରେ ଓଷ ଲାଗି ବି ହୋଇଥାଏ। ତାପରେ ଏବେ ଚାଲିଛି ବୈଦ୍ୟଙ୍କ ଯେଉଁ ସେବା ଅଛନ୍ତି, ବୈଦିକ ସେବା ଅଛନ୍ତି, ସେମାନଙ୍କୁ ସେ ପ୍ରସ୍ତୁତ କରୁଛନ୍ତି ଦଶମୂଳି, ଯାହାକି ମହାପ୍ରଭୁଙ୍କ ପାଇଁ ଲାଗିବ। ଆମେ ସେଇଠି ଜାଗାରେ ଅଛୁ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ଆଜ୍ଞା, ମୋ ନାଁ ସୁଧାଂଶୁ ପ୍ରସାଦ ମିଶ୍ର ବ୍ରହ୍ମା। ମୁଁ ମହାପ୍ରଭୁଙ୍କର ବୈଦ୍ୟ ସେବକ ଅଟେ।
ଏଇ ଯେଉଁ ବୈଦ୍ୟ ସେବକ, ଆପଣଙ୍କ କ'ଣ ସେବା ଥାଏ? ମୁଖ୍ୟତଃ କେଉଁ ଟାଇମ୍ରେ ସେବା ଆରମ୍ଭ କରନ୍ତି?
ଏଇଟା ତ ଆମ ସେବା ପଡ଼ିଥାଏ ଅଣସର ଟାଇମ୍ରେ ପଡ଼ିଥାଏ, କିନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆମର ଆରମ୍ଭ ହୋଇଥାଏ ଦେଢ଼ ମାସ ପୂର୍ବରୁ, କାରଣ ତା'ର ଜିନିଷ ଗୁଡ଼ାକ ସଂଗ୍ରହ କରିବା ପାଇଁ ଆମକୁ ସେତିକି ସମୟ ଲାଗିଥାଏ।
କେଉଁଠୁ କେଉଁଠୁ ଆଣନ୍ତି, କିଏ ଦିଅନ୍ତି?
ନାଇଁ, ଆମେ ସବୁତକ ନିଜେ ହିଁ ସଂଗ୍ରହ କରିବାକୁ ପଡ଼ିଥାଏ। କେତେ ଜିନିଷ ମିଳେନି, ତାକୁ କରିବା ପାଇଁ ଆହୁରି ସମୟ ଲାଗିଥାଏ। ତା ପୂର୍ବରୁ ଆହୁରି ଚେଷ୍ଟା କରିଥାଉ। ତାପରେ ସ୍ନାନ
କେତେଟା ଜିନିଷ ଲାଗିଥାଏ? ଆପଣ କେଉଁଠୁ କେଉଁଠୁ ଆଣନ୍ତି, କ'ଣ କ'ଣ ଲାଗିଥାଏ?
ୟାତେ ତ 10 ପ୍ରକାରର ଗଛର ଚେର, ମୂଳି, ଆମର ପତ୍ର, ଛାଲି ଏଗୁଡ଼ା ହିଁ ବ୍ୟବହାର ହେଇଥାଏ। ଆଉ ସବୁ ଏଗୁଡ଼ା କହିହେବନି, କାରଣ ଏଇଟା ଗୁପ୍ତ ସେବାରେ ଯାଉଛି। ତଥାପି କହିଦେଉଛି, ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି ଇତ୍ୟାଦି।
କେବେଠୁ ଷ୍ଟାର୍ଟ କରନ୍ତି, କେତେ ଦିନ ଲାଗେ?
ଆମର ଆରମ୍ଭ ହେଇଥାଏ ତ ସେଇ ଦେଢ଼ ମାସ ପୂର୍ବରୁ, କାରଣ ସଂଗ୍ରହ କରିବା ପାଇଁ ଟାଇମ୍ ଲାଗିଥାଏ। କିନ୍ତୁ ପ୍ରକୃତରେ ଆରମ୍ଭ ହେଇଥାଏ ସ୍ନାନ ପୂର୍ଣ୍ଣିମା ପରେ। ସ୍ନାନ ପୂର୍ଣ୍ଣିମା ପରେ ତାକୁ ଶୁଖା ହୁଏ। ଶୁଖା ହେଇସାରିଲା ପରେ କୁଟା ହୁଏ। କୁଟା ହେଇକି ତାକୁ ଛଣା ହେଇକିରି ଯେଉଁ ଗୁଣ୍ଡଟା ହୁଏ, ତାକୁ ଆଜି ପାକ କରା ହେଇକିରି ଦିଆ କରାହୁଏ, ପ୍ରସ୍ତୁତ କରାହୁଏ।
ଯେହେତୁ ଏଇ ସେବା ଆପଣ ଘରେ କରୁଛନ୍ତି, କିଭଳି ନିଷ୍ଠାର ସହ କେମିତି ଭାବରେ କରନ୍ତି, ଖାଇବା ପିଇବା କେମିତି କରନ୍ତି?
ସେଇଟା ତ ଆଜ୍ଞା ଇଏ ଅଛି, କାରଣ ମାସେ ପୂର୍ବରୁ ଆମେ ଇଏ ହେଇକି ରହିଥାଉ, ମାନେ ସାଧା ହିଁ ଖାଉଥାଉ। ଆଉ ତ ଚାଲିଛି ସେହିପରି ହେଇକିରି।
ଏଇ ଯେଉଁ ନିଅନ୍ତି ଦଶମୂଳି, ବୈଦ୍ୟଙ୍କ ପାଖକୁ ନିଅନ୍ତି, ଆମର ମହାପ୍ରଭୁଙ୍କ ପାଖକୁ ନିଅନ୍ତି, କେମିତି ନିଅନ୍ତି? ନୀତିକାନ୍ତି ଅଛି ନା ଆପଣ ସେମାନେ ଖବର ଦେବେ, ଆପଣ ନେଇକି ଯିବେ?
ନା, ଆମ ପାଖକୁ ଆସିବ ଯେ ଆପଣଙ୍କର ମହାପ୍ରଭୁ ଜ୍ୱରରେ ପଡ଼ିଲେ, ଏଇନା ଆପଣ ହେଉଛି ଔଷଧ ପାଇଁକା ଆପଣଙ୍କ ସମୟରେ ନେଇକି ଯିବା ପାଇଁ।
ଏଇ
ସେଇଟା ଆମେ ନେଉ ଦ୍ୱିପହର ଧୂପ ପୂର୍ବରୁ, ମାନେ 3:30, 3ଟା ଇଏ ଯାଇକି ଆମେ ଗାରଦରେ ଦାଖଲ କରିଥାଉ।
କେତେ ବର୍ଷ ହେଲାଣି ଏଇ ସେବା କରି ଆସୁଛନ୍ତି ଆପଣ?
ନିଜେ କରିବାରେ ହେଇଗଲା 5 ବର୍ଷ। 2017 ମସିହାରୁ ମୁଁ କରୁଛି, କିନ୍ତୁ ତା ପୂର୍ବରୁ କହିପାରିବେ 20 ବର୍ଷ ହେଇଯିବ କି ତାଠୁ ଅଧିକା ହେଇପାରେ, କାରଣ ମୋ ଜେଜେମା କରନ୍ତି ସେବା, ସେତେବେଳେ ମୁଁ ତାଙ୍କୁ ସାହାଯ୍ୟ କରିଥାଏ। ବ୍ରତଘର ପରେ ତାଙ୍କ ସାଙ୍ଗେ ତ ପୁରା ଜଡ଼ିକିରି ଟିକେ ଇଏ କରିଥା, କିନ୍ତୁ ତାଙ୍କ ମୃତ୍ୟୁ ପରେ ମୁଁ କରୁଛି 2017 ମସିହାରୁ।
ଏତେ ବର୍ଷ ହେଲାଣି ସେବା କରୁଛନ୍ତି, ଗୋଟେ ଅନୁଭୂତି ମହାପ୍ରଭୁଙ୍କର?
ଆଜିର କହିଦେଉଛି, କାଲି ଆପଣ ଖରା ଦେଖୁଥିଲେ, ଏତେ ଖରା ହେଉଥିଲା। ମୁଁ କାଲି ଭାବୁଥିଲି ବସିକିରି ଯେ ଏତେ ଖରା ହେଉଛି, କେମିତି ଯିବି ନେଇକିରି, କାରଣ ଖାଲି ପାଦରେ ଚାଲି ଚାଲି ଯିବାର ହେବ। ସେ କହିବାକୁ ଇଏ ନାହିଁ କି ସନ୍ଧ୍ୟାବେଳକୁ ବର୍ଷା ଆରମ୍ଭ ହେଇଗଲା। ଆଉ ଆଜି ପାଗ ଦେଖୁଛନ୍ତି ଇଏରେ କେମିତି ହେଇଛି।
ନିଶ୍ଚିତ ଭାବେ ଯେହେତୁ ଦେଢ଼ ମାସ ପୂର୍ବରୁ ଏଇ ଆମର ଦଶମୂଳି ଯାହାକି ବୈଦିକ ପାଇଁକା ସେ ଆରମ୍ଭ କରିଥାନ୍ତି, ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏହା ଯେହେତୁ ଗୁପ୍ତ ସେବା ଥାଏ, ଘରେ ନିଷ୍ଠାର ସହ ରହିକି ଅରୁଆ ହରିକା ସାଧା ଜିନିଷ ଖାଇକି ଏଇ ସେବା କରିଥାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।